ଭାଇକି ଛୁରୀ ମାଇଲା ଭାଇ। ଦୋକାନ ବସାଇବାକୁ କେନ୍ଦ୍ର କରି ଦୁଇ ସମ୍ପର୍କୀୟ ଭାଇ ମଧ୍ୟରେ ଗଣ୍ଡଗୋଳ। ଭାଇକୁ ଛୁରୀ ମାରିଲା ଭାଇ। ପରସ୍ପରକୁ ଆକ୍ରମଣ ବେଳେ ଦୁଇ ଭାଇ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନନ୍ଦିକା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଗୁରୁତରଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନନ୍ଦିକା ଗ୍ରାମର ଦୁଇ ସମ୍ପର୍କୀୟ ଭାଇ ରାଜକିଶୋର ପାତ୍ର ଏବଂ ଅମିତା ପାତ୍ରଙ୍କ ମଧ୍ୟରେ ଦୋକାନ ବସାଇବାକୁ କେନ୍ଦ୍ର କରି ଝଗଡ଼ା ହୋଇଥିବା ବେଳେ ପରସ୍ପରକୁ ଛୁରୀରେ ଆକ୍ରମଣ କରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଚ୍ଛା, କିସ ପରିଚୟଟା କିଏ ନା ଏଇ ଲୋକଙ୍କର ଆପଣ କିଏ ହୁଅନ୍ତି?
ମୁଁ ତାଙ୍କର ଶଳା ହେବି। ମୋ ନାମ ହେଉଛି ଗୌରାଙ୍ଗ ଦତ୍ତ।
କ'ଣ ହେଇଛି ଘଟଣାଟା?
ଘଟଣା ମାନେ ମୁଁ ତ ସେଠାରେ ଯାଉଥିଲି ସେ ରାସ୍ତା ଦେଇକି, ତ ସେ ତାଙ୍କର କ'ଣ ଝଗଡ଼ା ହେଉଥିଲା, ମୁଁ ତ ଜାଣିନି। ମୁଁ ଯାଇକି କ'ଣ ଛିଡ଼ା ହେଇ ପଡ଼ିଛି। ସେ ସିଆଡ଼େ ତାଙ୍କ ମାନେ ଯେଉଁ ଅଜୁ, ସିଏ ତା ଗାଳି ଦେଇ ଭାଷା କହି ଦେଇକି ଆସିଲା। ଆସିକି ମାନେ ଇଏ ମୋ ଭେଣୀ ହେବେ, ଭେଣୀ ଉପରେ କି ମାନେ ଇଟା ଦିଟା ଧରିଥିଲା। ଇଟା ଧରିକି ବାପ ପୁଅ ଦୁଇ ଜଣ ଆଇଥିଲେ। ତା ବାପ ଛୁରୀ ଧରିଥିଲା ଆଉ ଛୁରୀ ରଖି ତା ବାପ ଛାତିରେ ଯେତେବେଳେ ମାରିଲା, ମୁଁ ତାକୁ ଧରିନି। ଧରିଲାକୁ ତା ବାପ ଯେ ଇଟା ଗୋଟେ ଧରିଥିଲା, ସେଇଟା ତାଙ୍କ ପୁଅ ମଥାରେ କି ବାଜିଲା, ଏଇ ଜାଗାରେ ବାଜିଲା। ବାଜିଲାକୁ ତା ମଥାଟା ବି ଫାଟିଛି ଆଉ ୟାଙ୍କର ଏଇ ଜାଗାରେ ପୁରା ଛୁରୀ ମାଡ଼ ହେଇଛି।